ନାସା ଏବେ ଯୋଜନା କରୁଛି ଚନ୍ଦ୍ରରେ ତୋଳିବ ଘର। ସେ ଚନ୍ଦ୍ରରେ ବହୁତ ସମୟ ପର୍ଯ୍ୟନ୍ତ ରହିବାକୁ ଚାହୁଁଛି। ଅନ୍ତରୀକ୍ଷ ଏଜେନ୍ସିମାନଙ୍କର ଚନ୍ଦ୍ର ଉପରେ ନଜର। ସମସ୍ତଙ୍କର ଏବେ ଚନ୍ଦ୍ରକୁ ଯିବାର ଚେଷ୍ଟା ରହିଛି। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ମଧ୍ୟ ଏଥିରେ ପଛରେ ନାହିଁ। ନାସା କହିଛି ଯେ ସେ ଅନେକ ବର୍ଷ ପୂର୍ବରୁ ମନୁଷ୍ୟକୁ ଚନ୍ଦ୍ରରେ ପହଞ୍ଚାଇ ସାରିଛି। ଏବେ ନାସାର ଯୋଜନା ଚନ୍ଦ୍ରରେ ଘର କରିବାର ଅଛି। ଚନ୍ଦ୍ରରେ ବହୁତ ସମୟ ପର୍ଯ୍ୟନ୍ତ ରହିବାକୁ ଚାହୁଁଛି। ନ୍ୟୁୟର୍କ ଟାଇମ୍ସ ଅନେକ ବୈଜ୍ଞାନିକଙ୍କ ସହିତ କଥା ହୋଇଥିଲା। ସେମାନଙ୍କ ଅନୁଯାୟୀ ଚନ୍ଦ୍ରରେ ଘର କରିବାର ଲକ୍ଷ୍ୟ 2040 ସୁଦ୍ଧା ପୂରା କରିବାର ଯୋଜନା ରହିଛି। ଏହି କାର୍ଯ୍ୟ ପାଇଁ ଏକ 3D ପ୍ରିଣ୍ଟରର ସାହାଯ୍ୟ ନିଆଯିବ। ନାସା ଆସନ୍ତା ବର୍ଷ ଚନ୍ଦ୍ରକୁ 3D printer ପଠାଇବାର ଯୋଜନା ରଖିଛି। ବର୍ତ୍ତମାନ ଏହାର ଟେଷ୍ଟିଂ କରାଯାଉଛି। ଯଦି ସବୁ ଠିକ୍ ରହିଲା, ଏହା ଫେବୃଆରୀରେ ଲଞ୍ଚ କରାଯିବ। ନାସା ଚନ୍ଦ୍ର ପାଇଁ ଆର୍ଟେମିସ୍ ମିଶନ ପ୍ରସ୍ତୁତ କରୁଛି। ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରର ପରିକ୍ରମା କରି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଥିଲା। ବର୍ତ୍ତମାନ ଆର୍ଟେମିସ୍ 2 ମିଶନ ଜରିଆରେ ମହାକାଶଚାରୀମାନଙ୍କୁ ଚନ୍ଦ୍ରର ଚାରିପଟେ ଘୂରିବା ପାଇଁ ପଠାଇବ। ଏହି ମିଶନ ଆସନ୍ତା ବର୍ଷ ଲଞ୍ଚ ହୋଇପାରେ। ତେବେ ଏହି ମିଶନରେ ଚାରି ଜଣ ମହାକାଶଚାରୀ ସାମିଲ ହେବାକୁ ଯାଉଛନ୍ତି। ଏମାନେ ସବୁ ଚନ୍ଦ୍ରକୁ ଯିବେ ସତ, କିନ୍ତୁ ସେମାନେ ଚନ୍ଦ୍ରରେ ଅବତରଣ କରିବେ ନାହିଁ। ଚନ୍ଦ୍ରରେ ମଣିଷକୁ ଅବତରଣ ପାଇଁ ଆର୍ଟେମିସ୍ 3କୁ ପଠାଯିବ, ଯାହା 2025 କିମ୍ବା 2026ରେ ଉଡ଼ାଣ ଭରିପାରେ। ସୂଚନାଯୋଗ୍ୟ ଯେ ମଣିଷ ସହ ଆର୍ଟେମିସ୍ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।